ଦୀନେଶ, ଦେଖ, ମୁଁ ମା ହେବାକୁ ଯାଉଛି ଆଉ ତମେ ବାପା ହେବାକୁ ଯାଉଛ।
ଦୀପିକା, ଏ କ'ଣ? ମୁଁ ଚାହୁଁନଥିଲି ଏସବୁ। ଏ ପିଲା ମୋତେ ଦରକାର ନାହିଁ।
ଦୀନେଶ, ତୁମେ ଏକଥା କେମିତି କହିପାରୁଛ? ଏ ପିଲା ଆମର।
ଦୀପିକା, ମୁଁ ତୁମକୁ ମନା କରିଥିଲି ଏ ପିଲା ପାଇଁ, ହେଲେ ତୁମେ ମୋ କଥା ଶୁଣିଲନି।
ଶୁଣ, ଯାହା ବି ହେଇଛି ଏ ଆମର ହିଁ ପିଲା। ଚାଲ ଦୀନେଶ, ଆମେ ବାହା ହୋଇଯିବା।
ନା ନା, ମୁଁ ତୁମକୁ ବାହା ହୋଇପାରିବିନି। ତୁମକୁ ବାହା ହେବା ପାଇଁ ମୁଁ ପ୍ରେମ କରିନଥିଲି।
ତାହେଲେ ତମେ କ'ଣ ମୋ ସହ ଖେଳୁଥିଲ? ଏସବୁ କ'ଣ ଥିଲା ଦୀନେଶ?
ଶୁଣ, ମୁଁ ଏବେ ପାଠ ପଢୁଛି। ମୋର ମଜା ମସ୍ତି କରିବାର ସମୟ। ମୁଁ ତୁମକୁ ବାହା କ'ଣ ପାଇଁ ହେବି? ଆଉ ହଁ, ତୁମେ ଯାହା ଭାବୁଛ ଭାବ, ବାସ୍ ଏ ପିଲାକୁ ନଷ୍ଟ କରିଦିଅ।
ଏ ପିଲା ଆମ ପ୍ରେମର ସନ୍ତକ। ଆମର ଭୁଲ ପାଇଁ ଏ ପିଲା କାହିଁକି ସଜା ପାଇବ?
ଓହୋ, ମୋ ଘରେ ତୁମକୁ କେବେ ବି ବୋହୂ ରୂପରେ ସ୍ୱୀକାର କରିବେନି। ତୁମେ ଏ ପିଲାକୁ ନଷ୍ଟ କରିଦିଅ। ଆଉ ହଁ, ତୁମେ ବି ମୋଠୁ ବୟସରେ ବହୁତ ବଡ଼। ତମେ କେମିତି ଭାବିପାରୁଛ ମୁଁ ତୁମକୁ ସ୍ତ୍ରୀ ରୂପରେ ସ୍ୱୀକାର କରିବି ବୋଲି?
ମାନି ଗଲିରେ ଦୀନେଶ ଆଜି ତୋ ପ୍ରେମକୁ। ଶୁଣ, ଏ ପିଲାକୁ ମୁଁ କେବେ ବି ନଷ୍ଟ କରିବିନି। ତାକୁ ଦୁନିଆକୁ ଆଣିବି। ତୁ ମୋ ସହ ଯାହା କଲୁ, ମୁଁ ମୋ ଛୁଆ ସହ କେବେ ଅନ୍ୟାୟ ହେବାକୁ ଦେବିନି। ତାକୁ ତା ବାପାର ହକ୍ ଦେଇକରି ହିଁ ରହିବି। See you in court, Dinesh.
ଏମିତି କିଛି କଥା ଦୀପିକା ତାଙ୍କ ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ଦୀନେଶକୁ କହିଥିଲେ। ସ୍ୱାଭାବିକ ଦୁଇ ଜଣଙ୍କ ଭିତରେ ଏମିତି ହିଁ କଥାବାର୍ତ୍ତା ହୋଇଥିବ। ଆଉ ଦୀପିକା ପ୍ରେଗନେଣ୍ଟ ହେଲା ପରେ ଦୀନେଶ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ଆଉ ପିଲାକୁ ନଷ୍ଟ କରିବାକୁ ବି ଦୀନେଶର ବାପା ମା ଦୀପିକାଙ୍କ ଉପରେ ବହୁତ ଚାପ ପକାଉଥିଲେ। ହେଲେ ଦୀପିକା ବହୁତ କଷ୍ଟ ସହି ଦୀନେଶଙ୍କ ଦୁଆର ବାହାରେ ବସି ରହିଛନ୍ତି ନ୍ୟାୟ ପାଇଁ। ନିଜ ପୁଅକୁ ବାପର ଅଧିକାର ଦେବା ପାଇଁ ଖରା ବର୍ଷାକୁ ଖାତିର ନ କରି ସେମିତି ଦୀନେଶର ଦୁଆର ବାହାରେ ନ୍ୟାୟ ପାଇଁ ଚାଲିଛି ଦୀପିକାଙ୍କର ସଂଘର୍ଷ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।